ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ ଜାଣିଥିବେ ଆଜି ବହୁତ ପବିତ୍ର ଦିବସ, ଯେଉଁଟାକି ଗହ୍ମା ପୂର୍ଣ୍ଣିମା ବା ଶ୍ରୀ ବଳଦେବଜୀଙ୍କ ଜନ୍ମଦିନ। ସେଇଟା ଆମେ ସମସ୍ତେ ଜାଣିଛେ, କିନ୍ତୁ ତାହାକୁ ଆମେ କେତେ ଜଣ ପାଳନ କରୁଛେ? ବଳଦେବଙ୍କ ଯେଉଁ ଜନ୍ମଦିନ ଗହ୍ମା ପୂର୍ଣ୍ଣିମା କେତେ ଜଣ ପାଳନ କରୁଛେ? କାହିଁକିନା ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗ ହେଇଗଲାଣି। ବର୍ତ୍ତମାନ ସମସ୍ତେ ରାକ୍ଷୀ ପୂର୍ଣ୍ଣିମା କହିଲେ ଏଇଟା ସମସ୍ତେ ଇମ୍ପୋର୍ଟାନ୍ସ ଦେଉଛନ୍ତି। କାହିଁକିନା ଠିକ୍ କଥା, ଏଇଟା ଭଲ କଥା। ଗୋଟେ ଭାଇ ଭଉଣୀର ସମ୍ପର୍କକୁ ଦର୍ଶାଏ ଏବଂ ଏଇଟା ଆମେ ଗୋଟେ ସମ୍ପର୍କ ଗୁଡ଼ା କେତେ ଆମେ ସୁରକ୍ଷିତ ଦେଇପାରୁଛେ, ଆମ ଭଉଣୀକୁ କେତେ ସୁରକ୍ଷା ଦେଇପାରିବା, ଏଇ ରାକ୍ଷୀ ମାଧ୍ୟମରେ ଆମେ ଦର୍ଶାଉଛେ। ଏଇଟା ଭଲ କଥା, ଏଇଟା ବି ଖରାପ କଥା ନୁହଁ। କିନ୍ତୁ ଆମେ ଆମ ଇତିହାସ, ଯେମିତି ପୌରାଣିକ ଇତିହାସ କହିଲେ ବଳଦେବଜୀଙ୍କ ଜନ୍ମଦିନ, ସେ ବଳଦେବଜୀଙ୍କ ଜନ୍ମଦିନ ଆମେ ପାଳନ କରିବା କଥା। କାହିଁକି କାହାର ବି ଆଜି ମୁଁ ଦେଖିନି ସେଇ ଷ୍ଟାଟସ୍। ଆଉ ଗୋଟେ କଥା, ପିଲାବେଳେ ଯେମିତି ବଳଦ ଗାଈ ଗୋରୁ ଯେମିତି ଚରିବାକୁ ଗଲାବେଳେ ଆସିଲା ବେଳେ ଫେରିକି ଏଇ 4ଟା ବେଳକୁ ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ଗାଈକୁ ଘାସ, ବଳଦଙ୍କୁ ପୂଜା କରୁ, ମଣ୍ଡା ପିଠା ଦେଉ କି ତାଙ୍କ ବେକରେ ଗୋଟେ ଫୁଲମାଳା ପକାଉ। ଯେମିତି ଫୁଲମାଳା କହିଲେ କଇଁ ଫୁଲ ତୋଳି ଆଣୁଥିବ ପୋଖରୀ, ତାକୁ ଯେଉଁ ଭାଙ୍ଗି ଭାଙ୍ଗି ଯେଉଁ ମାଳାଟା କରାଯାଏ, ଯେଉଁ ତାର ସୁନ୍ଦର ଦେଖାଯାଏ, ସେ ବେକରେ ପଡ଼ିଥିବ, ବଳଦଟି ଚରିବାକୁ ଯାଉଥିବ, କି ସୁନ୍ଦର। ସେଇଟା ଆଉ ନାହିଁ। ସେଇଟା ଭାରି ମିସ୍ କରୁଛି, ମାନେ ମନେ ପଡ଼ୁଛି ବହୁତ ଜୋରେ ସେ କଥା ଗୁଡ଼ାକ। ସହଜେ ତ ସବୁ କର୍ମରେ ବ୍ୟସ୍ତ ରହୁଛେ। କାହିଁ ଗାଁରେ ରହୁଥିବା ଲୋକମାନଙ୍କର ଏଇ ଷ୍ଟାଟସ୍ ବି ମୁଁ ଦେଖିଲିନି, ବହୁତ ଦୁଃଖ ଲାଗିଲା। ଆଉ ଆପଣମାନେ ପୁରୁଣାକୁ ମନେ ପକାନ୍ତୁ ଏବଂ ପୁରୁଣାକୁ ରଖିଲେ ଆମେ ବହୁତ ଭଲ ଶିକ୍ଷା ମିଳୁଛି। ଏଇଟା ଆପଣଙ୍କୁ କେତେ ଦୂର ଠିକ୍, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।